ରୋହିତଙ୍କ ମାଡ଼ରେ କାନ୍ଦିଲା ପାକିସ୍ତାନ। ପ୍ରଥମେ ବୋଲିଂ, ପରେ ବ୍ୟାଟିଂରେ କମାଲ। ଭାରତୀୟ ଅଧିନାୟକଙ୍କ ଆଗରେ ହାରିଲା ବାବର ସେନା। ଇତିହାସକୁ ବଦଳାଇ ପାରିଲାନି ପାକିସ୍ତାନ। ପ୍ରଥମେ ବୋଲିଂରେ ଘାଣ୍ଟିଲେ, ପରେ ବ୍ୟାଟିଂରେ ପ୍ରହାର କଲେ। ଉଭୟରେ ଚକମା ଖାଇଗଲା ବାବର ସେନା। ରୋହିତ ଶର୍ମାଙ୍କ ବ୍ୟାଟିଂ ଆଗରେ କାମ କରିନଥିଲା ପାକିସ୍ତାନର ବୋଲିଂ। ଶେଷରେ 7 ୱିକେଟରେ ବାଜି ମାରି ନେଇଛି ଟିମ୍ ଇଣ୍ଡିଆ। ଆଜିର ଦିନକୁ ସାରା ବିଶ୍ୱ ଅପେକ୍ଷା କରିଥିଲା, କାରଣ ବିଶ୍ୱକପ୍ରେ ମୁହାଁମୁହିଁ ହୋଇଥାନ୍ତେ ଭାରତ ଓ ପାକିସ୍ତାନ। ଉଭୟ ଟିମ୍ରେ ବୋଲିଂ ଲାଇନ୍ ଅପ୍ ମଜବୁତ ଥିବାରୁ ରୋମାଞ୍ଚକର ମ୍ୟାଚ୍ ହେବ ବୋଲି କ୍ରିକେଟ ପ୍ରଶଂସକମାନେ ଚିନ୍ତା କରିଥିଲେ। ହେଲେ ଆଜିର ଖେଳ ସମସ୍ତଙ୍କ ଭାବନାକୁ ଭୁଲ ପ୍ରମାଣିତ କରିଦେଇଛି। ରୋହିତ ବାହିନୀ ପାଖରେ ବାବର ସେନା ମୁଣ୍ଡ ନୁଆଇଛି। ଆଉ ବିଶ୍ୱକପ୍ରେ ଭାରତ ପାକିସ୍ତାନକୁ ଅଷ୍ଟମ ଥର ପାଇଁ ପରାସ୍ତ କରିଛି। ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ ରୋହିତ ଶର୍ମା। ଭାରତୀୟ ବୋଲରଙ୍କ ଶାଣିତ ବୋଲିଂ ଆଗରେ କାମ କରିନଥିଲା ପାକିସ୍ତାନ ବ୍ୟାଟରଙ୍କ ପ୍ଲାନ୍। ଦଳ ନିର୍ଦ୍ଧାରିତ 50 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 191 ରନ୍ କରିବାକୁ ସକ୍ଷମ ହୋଇଥିଲା। ଅଧିନାୟକ ବାବର ଆଜମ ସର୍ବାଧିକ 50 ରନ୍ କରିଥିଲେ। ଭାରତୀୟ ବୋଲର ସମସ୍ତ 10ଟି ୱିକେଟ୍ ନିଜ ନିଜ ଭିତରେ ବାଣ୍ଟି ନେଇଥିଲେ। 192 ରନ୍ର ପିଛା କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ ଅଧିନାୟକ ରୋହିତ ଶର୍ମା ଓ ପ୍ରଥମ ବିଶ୍ୱକପ୍ ଖେଳୁଥିବା ଶୁଭମନ ଗିଲ୍। ଶୁଭମନ ପ୍ରଥମରୁ ଆକ୍ରମଣାତ୍ମକ ଖେଳ ଖେଳିଥିଲେ। ଶାହିନ ଆଫ୍ରିଦିଙ୍କ ବଲ୍କୁ ପଏଣ୍ଟ ଉପରେ ମାରିବାକୁ ଯାଇ ସେ ପଏଣ୍ଟରେ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। ସେ ନିଜର ପ୍ରଥମ ବିଶ୍ୱକପ୍ ମ୍ୟାଚ୍ରେ ଚାରୋଟି ଚୌକା ମାରିବା ସହ 16 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏହାପରେ କିନ୍ତୁ ରୋହିତଙ୍କୁ ଅଟକାଇବା ବାବର ବୋଲରଙ୍କ ପକ୍ଷେ ସମ୍ଭବ ହୋଇନଥିଲା। ଗ୍ରାଉଣ୍ଡର ସବୁଆଡ଼କୁ ଛକା ଚୌକା ବର୍ଷା କରିଥିଲେ ରୋହିତ। ଏହି ମାଡ଼ ଦେଖି ବାବର ଆଜମ ଚକିତ ହୋଇଯାଇଥିଲେ। ଆଜିର ମ୍ୟାଚ୍ରେ ପାକିସ୍ତାନର ଫିଲ୍ଡିଂ ଅତି ସାଧାରଣ ଥିଲା। ଆଫଗାନିସ୍ତାନ ବିପକ୍ଷରେ ଶତକ ମାରିଥିବା ରୋହିତ କିଛି ରନ୍ ପାଇଁ ପୁଣି ଏକ ଶତକରୁ ବଞ୍ଚିତ ହୋଇଥିଲେ। 63ଟି ବଲ୍ରୁ ସେ ଛଅଟି ଚୌକା ଏବଂ ଛଅଟି ଛକା ସହାୟତାରେ 86 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଶେଷରେ 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟକୁ ହାସଲ କରିନେଇଥିଲା ଟିମ୍ ଇଣ୍ଡିଆ। ଶ୍ରେୟସ ଆୟର 53 ଏବଂ କେଏଲ୍ ରାହୁଲ 19 ରନ୍ କରି ଅପରାଜିତ ରହିଥିଲେ। ଭାରତ ତାର ପରବର୍ତ୍ତୀ ମ୍ୟାଚ୍ ଆସନ୍ତା 19 ତାରିଖ ବାଂଲାଦେଶ ବିପକ୍ଷରେ ଖେଳିବ। Bureau report, Odisha Bhaskar.